ହ୍ୟାଲୋ, ଆମେ ଏବେ ବାହାରିଛୁ ମାର୍କେଟ ଯିବୁ ଦିଦି ମୁଁ। ମାନେ ଆକ୍ଚୁଆଲି ମାର୍କେଟ ମାନେ ଚନ୍ଦନ ଦେଖିବା ପାଇଁ ଯିବା। ମୁଁ ଭାବିଥିଲି ଏଥର ଚନ୍ଦନ ଦେଖି ହେବନି ବୋଧେ, କାହିଁକିନା 5 ତାରିଖ ଆମର ହରିଆଟା ବି ସରିଲା ଭାଗବତ ସପ୍ତାହ, ଆଉ 5 ତାରିଖ ହିଁ ପୂର୍ଣ୍ଣିମା ଥିଲା, ତ ସେଇଦିନ ହିଁ ସରିଯାଏ। ବାକି 2 ଦିନ ବଢ଼ିଯାଇଛି କହୁଛନ୍ତି। ଯିବା, ଯଦି ବନ୍ଦ ହେଇଯାଇଥିବ ତ ବାକି ଖରାପ, ମାର୍କେଟ ବୁଲିକି ପଳେଇ ଆସିବା। ଆଉ ଦିଦି ଯେମିତି ଏଜ୍ ୟୁଜୁଆଲ୍ ଘଣ୍ଟେ ବାହାରୁଛି।
ଘଣ୍ଟେ ମୁଁ ତ ଆଗେ ବାହାରିଥିଲି, ତୁ ତ ପରେ।
ହେଇ ଆମ ମ୍ୟାଡ଼ାମ୍ ଆସିଗଲେ, ଏବେ ଆମେ ଯିବା। ଦିଦି ଗାଡ଼ି ଚଲେଇବା, ମୁଁ ବସିମି, ଆଉ ମୋ ଦିଦି ମୋତେ ଖାଇତେ ଦବ ସବୁ ଆଇସ୍କ୍ରିମ୍ ନା?
ୟେସ୍, ତୁ ତ ଭିକାରୀଟା, ମୁଁ ଜାଣିଛି ନା।
ୟେସ୍।
ଚଲୋ।
ଚାଲୋ। ବାପାଙ୍କର ପଇସା ଆଣିଛୁ? ଚଲୋ ଚଲୋ ଚଲୋ, ଜଲ୍ଦି ଜଲ୍ଦି ଚଲୋ। ବାହାରି ସାରିକି ଘର ସାରା ଏବେ ବୁଲେଇବ। ଡିସଗଷ୍ଟିଂ ନୁହେଁ, ପୁଣି ମୋ ବ୍ଲଗ୍ ଦେଖିକି ମୋତେ ଗାଳି ଦେବ।
ଆଜି କିଛି ଖାଇବାକୁ ଦେବିନି।
ତ ମୁଁ ତାର ବହୁତ ତାରିଫ କରିଛି। ବା ଚନ୍ଦନ ଦେଖତେ ଯାଉଛେ। ହାଇ, ଗାଡ଼ି କାଇଁ?
ସେ କଣ
ନା, ମାର୍କେଟ।
କାଲି ତ ପୁରୀ ଚାଲିଗଲାଣି, ବୁଲିଯାଇଛୁ ଆଉ।
ନା, ଆଜି ଗୋଟେ ଦିନ ଅଛି ଲାଷ୍ଟ। ବଡ଼ ଛୁଆ କହିଲା ପରା ଯାଇଛି। ବଡ଼ ଛୁଆ ଯାଇଛି। ଦେଖିଲ, ଆସିକି ପୁଣି ଘଣ୍ଟେ ଛିଡ଼ା ହେଇଛି ବାହାରେ। ଚନ୍ଦନ ଯାତ୍ରା ପୁରୀରେ ଏଇ ଦିନ, ମାନେ ଚନ୍ଦନ ଯାତ୍ରା ଦିନ ଜଗନ୍ନାଥ ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି ପ୍ରଭୁ। ଗାଡ଼ି ଯାଉଛି, ମୋ କଥା କିଛି କହିଲେ ଦଉନାହିଁ ବେକାରିଆ ଗାଡ଼ି। ହେଇ ମ୍ୟାଡ଼ାମ୍ ଫାଇନାଲି ଆସିଲେ। କ'ଣ କରୁଥିଲେ ମ୍ୟାଡ଼ାମ୍ ଏତେ ପର୍ଯ୍ୟନ୍ତ?
ହେଲମେଟ୍ ଆଣିନଥିଲୁ, ଏଠି ଠାକୁର ଭଳିଆ ଠିଆ ହେଇଯାଇଛି।
ହେଲମେଟ୍ ଆଣିନଥିଲୁ? କ'ଣ ଦେମି? ପାଗଳଟା କି ତୁ?
ଚାବି, ଚାବି। ହଁ, ମୁଁ ପାଗଳ।
ଗାଡ଼ି ଚଲେଇବୁ ତୁ? ମୁଁ ଆଣିମି ଚାବି, ମୁଁ ଆଣିମି ହେଲମେଟ୍। ଆହୁରି କହ, ଏବେ ଚଲେଇକି ତୋତେ ବସେଇକି ନେଇଯିମି। ନା ନା ନା, ତୁ ଚଲେଇବୁ। ଏଇଠି ଗୋଟେ ବାହାଘର ହଉଛି ଏଇ ମଣ୍ଡପଟାର। ଯିବୁ କି ଖାଇତେ? ଜଗନ୍ନାଥ ମନ୍ଦିର।
ବହୁତ ଭିଡ଼ ହେଇଛି, ରାସ୍ତା କାମ ହେଉଛି ସେଇ ପାଇଁ।
କେନେ ଭାଙ୍ଗି ଦେଇଛନ୍ତି କି ଜାଣି। ଦାମୋଦରପୁରରେ ଭଲ ହେଇଛି ବୋଲି ସବୁ କହୁଥିଲେ, ଦେଖିଛି ବି ଫଟୋରେ। ତ ଆମେ ଜାଣିନଥିଲେ, ପଚାରି ପଚାରିକି ଆସିକି ଯାଉଛି। କହିଲେ ତ ଏଇପଟେ ବୋଲି, ଦେଖାଯାଉ। ହଁ, ଠିକ ରାସ୍ତାରେ ଆମେ ଆସିଛେ। ତାପରେ ସେଇପଟେ ଯେପଟେ ଡେକୋରେସନ୍ ହେଇଛି। ହଁ, ଏ ଭିଡ଼। ବାମନ ଭୂତ।
ଓହୋ, ସେଇଟା ତମ ଗାଁରେ ହଉଥିଲା କି? ସେଇଥିପାଇଁ ମୁଁ ଭାବୁଛି କୋଉଠୁ ଏମିତି ଏମିତି କରୁଛି। ଏଇ, ମୁଁ ତାକୁ କଲ୍, ଆମେ ଏଠୁ ଆଗେ ବାହାରେ କୋଉଠି ଗୋଟେ କ'ଣ ଭଲ ଖାଇକି ଯିବା।
ପକୋଡ଼ା ତରଙ୍ଗ ଉଡୁଛନ୍ତି ସବୁ।
ମୋ ଭଳିଆ ନା ତୋ ଭଳିଆ?
ତୋ ଭଳିଆ। ରଙ୍ଗେ ସାରେ। ଆରେ, ସେଟା ଖରାପ ହେଇଛି ନା କ'ଣ? ଆଗଟା ଆଗଟା।
ବଡ଼ ପୋଖରୀଟା ବି।
ବଡ଼।
ବଡ଼ ପୋଖରୀଟା। ଦିଦି, ଏଠି ବୁଢ଼ୀ। ଆମେ ଖାଲି ଚାରିକଡ଼ିଆ ବୁଲୁଛୁ ଆଉ।
ଏଇପଟେ ଥିବ ଏକ୍ଜିଷ୍ଟ ପାଇଁ।
ହୁଁ।
ହଁ ମମି, କୁହ।
ହେଇ ଆମ ଭାଇ ତୋ ସାଇକେଲ ଆଣୁଛୁ ନା? ତାଙ୍କର ଗୋଟେ ଖୁସି। ଆଉ ଦେଖିକି ଫେରୁଛେ ଗାଡ଼ି ପାଖକୁ। ଯାହା ହଉ, ଗାଡ଼ି ଆମେ ଭିତରକୁ ଆଣିନଥିଲେ, ଆଣିଥିଲେ ବହୁତ ହଇରାଣ ହେଇଥାନ୍ତେ। ହଁ ନା? ଗାଡ଼ି ଆଣିଥିଲେ। ଗାଡ଼ି ଆଗରେ ରଖିଛୁ। ଆମେ ଚାଲି ଚାଲିକା 1 କିଲୋମିଟର ଆସିଥିଲୁ। ଗାଡ଼ି ସେଠି, ଆମେ ପଳେଇଛୁ ଚାଲି ଚାଲିକା ଆଗକୁ। ଫେର ଦିଦି ଗଲା ଆଣିବା ପାଇଁ।
ବଡ଼ ବଡ଼ ରାଜାମାନେ ଆସି ମୋ ପାଖରେ ଯଜ୍ଞର ବଳି ପଶୁ ହୋଇ ରହିଛନ୍ତି। ସେମାନଙ୍କୁ ମୋର ଏହି ଫାଶରେ ହାଣି ମୁଁ ବଳି ଦେଇଛି। ମୁଁ ଏପରି କିନ୍ତୁ ବହୁତ ଛୋଟ। ପୁରୁଣା ଦଣ୍ଡା ଛୁଁ ଛୁଁ ଭାଙ୍ଗିଗଲା। ଏଥିରେ ମୁଁ କାହିଁକି
ଯାହା ହଉ, ବଢ଼ିଆ ଟାଇମ୍ରେ ବି ଆମେ ଠାକୁରଙ୍କୁ ଦର୍ଶନ କଲୁ। ପହଡ଼ ପଡ଼ିଥିଲା, ଆମେ ଆସିକି ପହଞ୍ଚିଛୁ, ପହଡ଼ ଖୋଲା ହେଲା। ଜୟ ଜଗନ୍ନାଥ ପ୍ରଭୁ।
ବହୁତ ଜୋର ଭୋକ ଲାଗିଲାଣି। ଆମେ ସେଇଠି ବରା ତ ଖାଇଥାନ୍ତୁ, ସେ ଦୋକାନ ବନ୍ଦ ଥିଲା। ତ ଆସି ପହଞ୍ଚିଛୁ ସିନେମା ଛକ, ଦେଖିବା କ'ଣ ଖାଇବା। ତାପରେ ଦିଦି କହିଲା ରୋଲ୍ ଖାଇବା ବୋଲି। ମୁଁ ଖାଇଲି ରୋଲ୍ ଆଉ ଦିଦି ଖାଇଲା ଚାଉମିନ। ଦୁଇ ଜଣ ମିଶିକି ଭାଗ ବାଣ୍ଟ କରିକି ଖାଇଦେଲୁ। ଆଉ ତାପରେ ଖାଇସାରିଛୁ, ଦିଦି କହିଲା ଯେ ଆଇସ୍କ୍ରିମ୍ ଖାଇବା। ତ ସେ ପାଇଁ ଆମେ ଗଲୁ ଆଇସ୍କ୍ରିମ୍ ଦୋକାନ ଆଉ ଦୁଇଟା ଆଇସ୍କ୍ରିମ୍ ଆଣିଲୁ ଅରୁଣର, 10 ଟଙ୍କିଆ 10 ଟଙ୍କିଆ ଦୁଇଟା ଆଣିଲୁ। ତାପରେ ଦିହେଁ ମିଶିକି ଖାଇଲୁ।
ନେ। ଆଜି ସଣ୍ଡେ ବୋଲି ମାର୍କେଟ ଏତେ ଫାଙ୍କା, ନହେଲେ ବହୁତ ଭିଡ଼ ଥାଏ। ସବୁ ମାନେ ଅଧା ଦୋକାନ ବି ବନ୍ଦ ପୁରା। ଓମେନ୍। ଏବେ ଆମେ ଘରକୁ ଯାଉଛୁ।
ହାଇ, ଜହ୍ନ ଆମକୁ ଲୁଚି ଦେଖୁଛି। ଜହ୍ନ କାହିଁକି ଆମକୁ ଲୁଚି ଲୁଚି ଦେଖିବ? କୁଛ ବି। ଆଜି ବହୁତ ବାହାଘର, ଯୋଉଠି ଖାଲି ଗଲାବେଳକୁ ବାହାଘର। ତିନି ଜଣ ଅଛି ଭାଇ ଭଉଣୀ, ଯାଇକି ନାଚି ନୁଚା ଦେଇ ଖାଇଦେଇ ପଳେଇ ଆସିବା ଚାଲ।
ବହୁତ ବାହାଘର।
ଆମେ ତ ଘରକୁ ଯାଉଛୁ, ଜହ୍ନ କ'ଣ ପାଇଁ ଆମ ସହିତ ଆମ ଘରକୁ ଯାଉଛି? ହଉ ଯା।
ଏବେ ଆମେ ଘର ପହଞ୍ଚି ଯିବା। ପହଞ୍ଚି ଗଲେ। ଏବେ ଆମେ ଘରେ ପହଞ୍ଚିଗଲେ। କିଛି ଆଣି ନାହିଁ। କିସ ଆଣିବାଲ? ତମ ନାଗି କୁକୁମ ଆଣିଛି। ଓହୋ ମମି, ଗ୍ୟାସରେ କ'ଣ ବସେଇଛ? ମମି, ଗ୍ୟାସରେ କ'ଣ ବସେଇଛ? ବନ୍ଦ କରିଦେନା। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଏ ସବୁବେଳେ ମମିଙ୍କ କାମ ବେଳେ। କ୍ଷୀର। ଘର ଆସିକି ପହଞ୍ଚି ଗଲେ। ଆଲଫା ଦିଦି, କେମିତି ଲାଗୁଛି ଫିଲିଂ? Happy happy happy. ଆଉ ଯେ ଖଟରେ ସବୁ ଏତେ ସବୁ ଗଦା ହେଇକି ପାହାଡ଼ ଭଳିଆ ଲୁଗା ଗୁଡ଼ା ପଡ଼ିଛି, କିଏ ଜଗୁଥିବ?
ସାନ ଦିଦି।
ନା, ସାନ ଦିଦି ଆଉ ଆଲଫା ଦିଦି ମିଶିକି।
ନା, ସେ ପ୍ରେମ ଏଠି ଆଭେଲେବୁଲ ନାହିଁ। ଦୟାକରି ଫ୍ରେଶ ହେଇକି ଜଲ୍ଦି ଲୁଗାଗୁଡ଼ା ଜଗତି ଦିଅନ୍ତୁ, ହେଲା।
ହଉ, ମୁଁ ବ୍ଲଗ୍ଟିକୁ ଆଜି ଏଇଠି ରଖୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆପଣ କିଛି କହିବେ ଆଲଫା ଦିଦି?
ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। ବହୁତ କାମ ଅଛି ଫିଲହାଲ ଏବେ।